ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? Happy ମକର ସଂକ୍ରାନ୍ତି ଟୁ ଅଲ୍। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ କାଲି ଆପଣମାନେ ଯେମିତି ଭିଡ଼ିଓ ଦେଖିଥିବେ, ପୁରୁଣା ଭିଡ଼ିଓ, ଆମେ ଯାଇଥିଲୁ ପିକନିକ୍। ତ କାଲି ରାତି ପୁରା 3ଟାରେ ଆସିକି ଆମେ ଘରେ ପହଞ୍ଚିଥିଲୁ। କାଲିଠୁ ଶୁଆ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଭିଡ଼ିଓ କରିବା ପାଇଁ ମୁଁ ଆସିଛି। ଆଉ ମକର ସଂକ୍ରାନ୍ତି ଯେହେତୁ ମାନେ ବହୁତ ଏକ୍ସାଇଟେଡ଼ ଅଛୁ ସମସ୍ତେ, ଗୋଟେ ଛାତ ଉପରେ ସବୁ ଭାଇମାନେ ଆମେ ଉଡ଼ଉଛୁ। ତ ଦେଖିପାରୁଥିବେ ଆମ ଭଗତ ଘର ଛାତ। ଭଗତ ଘର ଛାତରେ ଦେଖୁଥିବେ ପିଲା କେତେ, ଖାଲି ସବୁ ଦାଦା ଭାଇ ସାଙ୍ଗ ସବୁ ପୁତୁରା ସବୁ ଗୋଟେ ସାଙ୍ଗ ହେଇକି ସ୍ପିକର ଫିକର ପୁରା ଧୂଆଁ ହେଉଛି ଏଠି। ଆଉ ବହୁତ ମଜା ଲାଗିବ। ଆଉ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ବହୁତ ମଜା ଅଛି। କେତେ ଗୁଡ଼ି କାଟିଲୁ ସବୁ କହିବୁ। ଆଉ ରାତିରେ ମେନ୍ କରି ଆଜି ଯେହେତୁ ସଂକ୍ରାନ୍ତି, ମୁଁ ଆପଣମାନଙ୍କୁ ମନ୍ଦିରରେ ଯେଉଁ ଆମର ସବୁ ସଂକ୍ରାନ୍ତିରେ ଭୋଜି ହୁଏ ସେଇଟା ବି ଆପଣ ଦେଖେଇବି, ଠିକ୍ ଅଛି? ତ ପବନ କିନ୍ତୁ ଏ ବର୍ଷ ଜମା ବି ନାହିଁ, ଯାହା ହେଉଛି ବୁଲଉଛି ବହୁତ ପବନ। ଚିଣ୍ଟୁ ଆମର ଘଣ୍ଟା ହେଲାଣି ଏଠି ଉଡ଼ଉଛି, ଗୋଟା ଗୁଡ଼ି ଉଠେଇ। ସକାଳୁ ଯୋଉ ପବନ ହଉଥିଲା ଏପଟେ ଏତେବେଳକୁ ଆଉ ଜମା ପବନ ହଉନି। ଚାରିଆଡ଼େ ପବନ ବୁଲେଇ ସାରିଲାଣି। ଏଠି ଖାଲି ଆମେ ଗୀତ ବଜେଇକି ନାଚୁଛୁ, ଗୁଡ଼ି ଉଡ଼ା ନାହିଁ। ତ ଫାଇନାଲି ଆମେ ଦେଖୁଥିବେ ଗଞ୍ଜା, ବହୁତ କଷ୍ଟରେ ବଡ଼ ଗୁଡ଼ି ମିଳିଲା ଆମକୁ, ବହୁତ କଷ୍ଟରେ ମିଳିଲା। ଆଉ ପୁରା ଆଜି ଆମେ ଶପଥ ନେଇଛୁ, ଏଇ ମାର୍କେଟରେ ରହିବ ଯଦି କେବଳ ଏଇ ଗୁଡ଼ି ରହିବ। ସକାଳୁ ଭରା ଗୁଡ଼ି କଟା ହେଲାଣି, ଭରା ଗୁଡ଼ି ପୁରା ତଳପଟ କେହି ଛାଡ଼ୁନାହାନ୍ତି। ଏଠି ପେଚ ପଡ଼ିଯାଇଛି, ଦେଖୁଥିବେ ଗଞ୍ଜା ଢ଼ାବା। ଦେଖାଯାଉ କ'ଣ ହଉଛି। ପେଚ ଆମର ପଡ଼ିଯାଇଛି। ଶମ୍ଭୁ ଉଡ଼ଉଛି ମୋ ଗୁଡ଼ି, ସେଇଟା ମୋ ନଟରୀ ଯାଇଛି। ଦେଖିପାରୁଥିବେ ପିଲା କି ଚିଲା, ବୋପା ଲୋ। ତ କାଟି ଦେଇଛୁ ଆମେ। ଏମିତି ବହୁତ ଗୁଡ଼ି କାଟିଲାଣି, କିନ୍ତୁ ଭିଡ଼ିଓ କରିପାରୁନି ମୁଁ ସବୁ, ଆପଣ ଆଗକୁ ଦେଖିବେ। ଏଠି ଆମ ପ୍ରଫେସନାଲ କାଳିଆନା ବର୍ତ୍ତମାନ ଆମ ନଟରେ ଗୁଡ଼ି ଉଡ଼ଉଛନ୍ତି। ସକାଳୁ ଗୋଟେ ଗୁଡ଼ିରେ 13ଟା ଗୁଡ଼ି କାଟିବାର ରେକର୍ଡ କରିଛନ୍ତି। କ'ଣ ନିଜ ରେକର୍ଡ ସେ ନିଜେ ଭାଙ୍ଗି ପାରିବେ? ଦେଖାଯାଉ ଆଗକୁ କ'ଣ ହଉଛି। କାଳିଆନା ଆମର ବହୁତ ପେଚ ପକେଇ ଦେଇଛନ୍ତି ବର୍ତ୍ତମାନ। ଏକା ସାଙ୍ଗରେ ଆମେ ଦି ତିନିଟା ପେଚ ପଡିଯାଇଛି, ଯାଇଛି ଯାଇଛି। ଦେଖୁଥିବେ କାଳିଆନା କହିଥିଲି ଯେମିତି କାଟି ଦେଇଛନ୍ତି। ଛୁଆ ଘରେ ଉଡ଼ଉଥିଲେ, ତାଙ୍କର ଛୁଆ ଘର କାଟି ଦେଇଛନ୍ତି। ଏପର୍ଯ୍ୟନ୍ତ ବି ଚିଣ୍ଟୁ ଆମର ଗୁଡ଼ି ଉଠେଇ ପାରୁନି, ଗୋଟା ଗୁଡ଼ି ଧରିକି ବୁଲୁଛି। ଘଣ୍ଟା ହେଲାଣି, କାହିଁକି ଉଡ ଯାଉ ଛାଡ଼।
ଆମ ସୀତା ଉପରେ ପଡିନି ତ ଆମ ଗୁଡି ଉଠା, ଗୁଡି ଉଠା।
ବର୍ତ୍ତମାନ ମୋଏ ମୋଏ କରିଦେଇଛୁ ଆମେ। ମିକୁର ଦେଖିପାରୁଥିବେ ଆମ ସାଙ୍ଗରେ ଉଡଉଥିଲା, ଆମକୁ ଧୋକା ଦେଇକି ଯାଇକି ସେପଟ ଛାତରେ ଉଡେଇଲା, ଆମ ସାଙ୍ଗେ ପେଚ ପକେଇଲା, ଆମେ କାଟିଦେଲୁ ତାର। ମନ ଦୁଃଖ କରିକି ଅନଉଛି। ହେମନା ବର୍ତ୍ତମାନ ଗଲେ, ମନୁ ଦାଦା ଗଲେ, ବଡ ଭାଇ ସବୁ। ଶମ୍ଭୁ ଆମର ଗୁଡି ଉଡାଠୁ ଅଧିକ ନାଚିବାରେ ବ୍ୟସ୍ତ। ଶମ୍ଭୁକୁ ଗୁଡି ଉଡେଇ ଆକ୍ଚୁଆଲି ଆସେ, କାଟି ପାରୁନି ଆଉ ଅଲଗା କଥା, ଆଉ ଛାଡ଼। ଦେଖୁଥିବେ ଆମେ କାଟିବାରେ ବ୍ୟସ୍ତ, ଆମ ଛୁଆ ସବୁ ଗୁଡି ଗୋଟେଇବାରେ ବ୍ୟସ୍ତ। ଚିଣ୍ଟୁ ବର୍ତ୍ତମାନ ଆଉ ସହିପାରିଲାନି, ତଳକୁ ପଳେଇଛି ଆଉ ଗୋଟେ ଛାତରୁ ଗୁଡି ଉଡେଇବାକୁ। ବାବୁନି ଏପଟେ ଉଡଉଛି। ଚାରି ପାଞ୍ଚଟା ନଟରେ ଆମେ ଉଡଉଛୁ ସାଙ୍ଗ ହେଇକି ଗୋଟେ ଛାତ ଉପରୁ। ନିଜ ନିଜ ଭିତରେ ବି ପେଚ ପଡିଯାଉଛି, ଜାଣିହଉନି। ବର୍ତ୍ତମାନ ଗୋଟେ ବଡ ପେଚ ମୁଁ ଉଡଉଛି, ପେଚ ପଡିଯାଇଛି, ଯାଇଛି ପୋଛି ଦବୁ। ଦେଖିପାରୁଥିବେ ମୁଁ ଗୋଟା ଗୁଡି କାଟିଦେଲି। ଆମ ଭିତରେ ସବୁଠୁ ଜୋରରେ ଗୁରେଇବା ମୁଁ ଗୁରାଏ। ତ ପେଚ ଭାଇର ଅଲଗା ପ୍ରକାର ଗୁଡି ଗୁଡ଼ା, ଛାଡ଼। ସେ ପୁଣି ଆଉ ଥରେ ପେଚ ପକେଇ ଦେଇଛି। ଏ ଟୋକା ଖାଲି ପେଚ ପକଉଛି ଅଧିକ, ନାଚୁଛି ଅଧିକ, କଣ କରୁଛୁ? ତ ଟିକେ ମଜାମସ୍ତି ହଉଛି। ଦେଖ ସବୁ ଭାଇ ମାନେ ନାଚୁଛନ୍ତି, ପିଣ୍ଟୁନା, ଦୀପନା, ଟିଙ୍କ ତ ନାଚିକିରି ଧୂଳା ଉଡଉଛନ୍ତି। ସେପଟେ ସବୁ ଦୋଖେରି ସଦା ସବୁ ବୁଢୀ ମାନେ ଶୋଧୁଛନ୍ତି। ଏ ଛାଡ, ମକର ସଂକ୍ରାନ୍ତିରେ କେହି ଆଉ ଶୁଣୁଛି? ବର୍ତ୍ତମାନ ଆଉ ଥରେ ପେଚ।
ଆଉ ଥରେ ଆମର ପେଚ ପଡ଼ିଯାଇଛି ଦିଟା ଗୁଡି ସାଙ୍ଗେ। ଦେଖୁଥିବେ ମଞ୍ଜାଟା ବା ଉପରେ ଦେଖୁଥିବେ, ସବୁ ପେଚ ପକେଇଛି, ଯାଇଛି ଯାଇଛି, ସବୁ ପୁରା ଏରିଆ ସଫା କରିଦବ। ଆଉ ତଳ ପଟ ଆଉ ଭୟରେ କେହି ଗୁଡି ଆଉ ଛାଡୁନାହାନ୍ତି। ସକାଳୁ ଏତେ କଟା ହେଲାଣି, ଆଉ ଭୟରେ ଆଉ କେହି ଛାଡୁନାହାନ୍ତି। ପୁଣି ପେଚ ପଡିଛି, ପୁଣି ଚାଲିଲା, ଦେଖାଯାଉ କଣ ହଉଛି। ତ ସେ ଗୁଡିଟା ଆମର କଟିଗଲା, ସେଇଥିପାଇଁ ମୁଁ ଆଉ ଭିଡିଓ ଦେଖେଇଲିନି। କେମିତି ଦେଖେଇବି? କଟିଗଲା ଗୋଟେ, ଆଉ ଦେଖେଇବି ତମକୁ? ଆଉ ଧୂଳିଆ ଜନ୍ଦାରେ ପୁରା ଧୂଳିଆ ନାଚ ଗୋଟେ ଚାଲିଛି। ଗୁଡି ଗୁଡା କମ, ନାଚ ଅଧିକ। ଦେଖ କଣ ହଉଛନ୍ତି ରେ। ହଉ ଛାଡ। ତ ବହୁତ ଟାଇମ ହେଇଗଲାଣି ଗୁଡି ଉଡେଇବାର, ସନ୍ଧ୍ୟା ବି ହେଇଗଲାଣି। ତ ଆମେ ବର୍ତ୍ତମାନ ଆସିଛୁ ଯାଇଛୁ ମନ୍ଦିର। ବହୁତ ଟାୟାର୍ଡ ଲାଗିଲାଣି, କାରଣ 2 ଦିନ ହେଲାଣି ଆମେ ଶୋଇନୁ। ପିକନିକରୁ ଆସିକି ଗୁଡି ଉଡା ଏ ନିଶାରେ ଆଉ ଜଣା ପଡୁନି। ଆଜି ରାତିରେ ସବୁ ଜଣା ପଡିବ ଭଲ କି। ସବୁ ଗୋଡ ହାତ ସବୁ ଛିଡିଗଲାଣି। ତ ଯେହେତୁ ମକର ସଂକ୍ରାନ୍ତି, ଆଜି ଆମର ସ୍ପେଶାଲ ଜିନିଷ ହଉଛି, ହେମନା ଆମର ଏଠି ନଡିଆ କରୁଛନ୍ତି। ଗେସ୍ କରିପାରୁଥିବେ ଏ ଜିନିଷଟା କଣ। ଯିଏ ତ ସହର ପିଲା ଜାଣିପାରୁନଥିବେ, ଏଇଟା ହଉଛି ମକର ଚାଉଳ। ଆମ ମକର ସଂକ୍ରାନ୍ତିର ହଉଛି ଏଇଟା, ମାନେ ଗୋଟେ ଡିସ୍ କହିବାକୁ ଗଲେ ଚଳିବ ଓଡ଼ିଶାଙ୍କର ମକର ଚାଉଳ ଭୋଗ। ତ ଆମର ଭାତ, ଡାଲମା, ଖଟା, କ୍ଷୀରି ସବୁ ରୋଷେଇ ଚାଲିଛି, ଯେହେତୁ ଆଜି ସଂକ୍ରାନ୍ତି। ଦେଖାଯାଉ, ଖାଇକି ଟିକେ ଘରକୁ ପଳେଇବା। ଆଉ ପେସେନ୍ସ ନାହିଁ ଜମା। ସକାଳୁ ଗୁଡି ଉଡା ହଉଛି, 2 ଦିନ ହେଲାଣି ଶୁଆ ବି ହେଇନି। ମକର ଚାଉଳ ଆମର ରେଡି। ପ୍ରସାଦ ଟିକେ ଠାକୁରଙ୍କ ପାଖରେ ଲାଗି ଉଡେଇଦବା। ତ ଏଠି ଆମ ତ୍ରିନାଥ ଗାୟନ ଚାଲୁଛି। ବାସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ହୋପ୍ କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି,